ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ସହ ସୁସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସାଧାରଣ କାଳର ତୃତୀୟ ରବିବାରରେ ଆମେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ଯୋନାଙ୍କ ଗ୍ରନ୍ଥରୁ ପାଠ 3 ଅଧ୍ୟାୟ 1ରୁ 5 ପଦ ଏବଂ 10 ପଦ। ଦ୍ୱିତୀୟ ପଠନ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପ୍ରଥମ ପତ୍ରରୁ ପାଠ 7 ଅଧ୍ୟାୟ 29ରୁ 31 ପଦ ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାର୍କଙ୍କ ଦ୍ୱାରା ଲିଖିତ ସୁସମାଚାର ପାଠ। ପ୍ରଭୁଙ୍କର ଜୟ। 1 ଅଧ୍ୟାୟ 14ରୁ 20 ପଦ ପର୍ଯ୍ୟନ୍ତ। ବର୍ତ୍ତମାନ ସୁସମାଚାର ଆରମ୍ଭ କରିବା। ଯୋହନ କାରାରୁଦ୍ଧ ହେଲା ପରେ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରି ଯୀଶୁ ଗାଲିଲୀକୁ ଆସିଲେ। ସେ କହିଲେ, ସମୟ ପୂର୍ଣ୍ଣତା ଉପଗତ ହୋଇଛି, ଈଶ୍ୱରଙ୍କ ରାଜ୍ୟ ସମୀପବର୍ତ୍ତୀ। ପଶ୍ଚାତାପ କରି ସୁସମାଚାରରେ ବିଶ୍ୱାସ ସ୍ଥାପନ କର। ଗାଲିଲୀର ସମୁଦ୍ର ଉପକୂଳ ଦେଇ ଯିବା ସମୟରେ ସେ ଦେଖିଲେ ଯେ ସିମନ ଓ ତାଙ୍କର ସହୋଦର ଆନ୍ଦ୍ରୁ ସମୁଦ୍ରରେ ଜାଲ ପକାନ୍ତି, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମାନବ ରୂପୀ ମାଛ ଧରା କେଉଟ କରିଦେବି। ସେମାନେ ସେହିକ୍ଷଣି ଜାଲ ତ୍ୟାଗ କରି ତାହାଙ୍କର ଅନୁଗମନ କଲେ। କିଛି ଦୂର ଅଗ୍ରସର ହୋଇ ସେବଦୀଙ୍କ ପୁତ୍ର ଯାକବ ଓ ତାଙ୍କ ସହୋଦର ଯୋହନ ନୌକାରେ ବସି ଜାଲ ମରାମତି କରୁଥିବା ସେ ଦେଖିବାକୁ ପାଇଲେ। ସେ ସେମାନଙ୍କୁ ମଧ୍ୟ ଡାକିଲେ। ସେମାନେ ସହସା ନିଜ ପିତା ସେବଦୀ ଓ ଭୃତ୍ୟମାନଙ୍କୁ ନୌକାରେ ତ୍ୟାଗ କରି ତାହାଙ୍କର ଅନୁଗମନ କଲେ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଏହି ଦିନଟି ଆନନ୍ଦ ଏବଂ ଉଲ୍ଲାସର ସହ ଆମେମାନେ ଈଶ୍ୱରଙ୍କୁ ଗୌରବ କରିବା କଥା, କରିବା ଦରକାର ମଧ୍ୟ। ଯେହେତୁ ଆଜି ଆମ ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରୁଅଛନ୍ତି ତାଙ୍କରି ରାଜ୍ୟ ପାଇଁ ଏବଂ ତାଙ୍କରି ପବିତ୍ର ପରିତ୍ରାଣର ସୁସମାଚାର ଉଦ୍ଘୋଷଣା କରିବା ପାଇଁ, ସେ ସ୍ନେହର ବାର୍ତ୍ତା ଅନେକଙ୍କୁ ପହଞ୍ଚାଇବା ନିମନ୍ତେ ସେ ଆମମାନଙ୍କୁ ଆହ୍ୱାନ କରନ୍ତି। ଆଜି ଦୁଇ ଜଣ ଶିଷ୍ୟମାନଙ୍କୁ ପ୍ରଥମେ ସେ ଦେଖିବାକୁ ପାଇଲେ ଏବଂ ସେମାନଙ୍କୁ ଆହ୍ୱାନ କଲେ। ଦ୍ୱିତୀୟବାର ଆଉ ଦୁଇ ଜଣ ଶିଷ୍ୟମାନଙ୍କୁ ଦେଖିବାକୁ ପାଉଛନ୍ତି, ସେମାନଙ୍କୁ ମଧ୍ୟ ସେ ଆହ୍ୱାନ କଲେ। ପ୍ରଶ୍ନ ଏହା ମୋର ପ୍ରିୟମାନେ, ସେମାନେ ନିଜର ଜ୍ଞାତି କୁଟୁମ୍ବ ଏବଂ ନିଜର ସମ୍ପର୍କୀୟ ଆତ୍ମୀୟ ସ୍ୱଜନମାନଙ୍କୁ ଛାଡ଼ି ଯୀଶୁଙ୍କ ପଛରେ କାହିଁକି ଅନୁଗମନ କଲେ? କିଛି ଗୋଟେ ଆଶା, କିଛି ଗୋଟେ ପାଇବି ଏବଂ କିଛି ହୋପ୍ ନେଇ ସେମାନେ ଯାଇଥିବେ ବୋଲିକି ଅନେକ କହନ୍ତି। ବାସ୍ତବରେ ସେ କହିଲେ, ତୁମେ ଆସ, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି। ତା ମାନେ ମନୁଷ୍ୟକୁ ଧରିବା ସହଜ କଥା ନୁହଁ ମୋ ପ୍ରିୟମାନେ। ଈଶ୍ୱରଙ୍କର ବାକ୍ୟରେ କହେ, ପିତା ଯେତେବେଳେ ଯାହାଙ୍କୁ ଆକ୍ରମଣ କରନ୍ତି ବା ଯାହାକୁ ସେ ନିଜ ଆଡ଼େ ସେ ଟାଣନ୍ତି, ତେବେ ହିଁ ସେହି ବ୍ୟକ୍ତି ହିଁ ଯୀଶୁଙ୍କ ନିକଟକୁ ଯାଇପାରନ୍ତି। ତେବେ ସେ ପିତା ହିଁ ଡାକନ୍ତି। ଆଜି ପୁତ୍ର ଯୀଶୁ ଈଶ୍ୱର ସ୍ୱୟଂ ଚାରିଜଣ ଶିଷ୍ୟମାନଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କର ରାଜ୍ୟ ପାଇଁ। ଆମେ କୌଣସି ପ୍ରଶ୍ନ କରିବା ଦରକାର ନାହିଁ। ଈଶ୍ୱରଙ୍କର କାର୍ଯ୍ୟ ପାଇଁ ସୁଯୋଗ ଯଦି ଆମମାନଙ୍କୁ ମିଳୁଛି, ଆମେ ଯଥାଶୀଘ୍ର ତାଙ୍କ ପାଇଁ ଆମେ ଆଗକୁ ବଢ଼ିବା ଦରକାର। ଯେମିତି ଯେତେବେଳେ ଆବ୍ରାହମଙ୍କୁ ଡାକରା ହେଲା, ଆବ୍ରାହମଙ୍କୁ ଆହ୍ୱାନ କଲେ, ସେହି ସମୟରେ ଆବ୍ରାହମ କିଛି ପଚାରିଲେ ନାହିଁ।
ତାଙ୍କର ବିଶ୍ୱାସରେ ଯେ ମୁଁ ଯେଉଁ ଜାଗାକୁ ଯିବି ନିଶ୍ଚିତ ମୋର ଜାଗା ସେ ଭଲ ଜାଗା ରଖିଥିବେ, ସେହି ଆଶା ନେଇକି ସେ ବାହାରିଥିଲେ। ନିଜର ଭାଇ, ଜ୍ଞାତି, କୁଟୁମ୍ବ, ପରିଜନମାନଙ୍କୁ ସମସ୍ତଙ୍କୁ ଛାଡ଼ି ଈଶ୍ୱରଙ୍କ ରାଜ୍ୟ ପାଇଁ ବୋଲିକି ପିତା ଆବ୍ରାମ, ଯେ ବିଶ୍ୱାସର ପିତା, ସେ ଅଗ୍ରସର ହୋଇ ବାହାରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ମଧ୍ୟ ନିଷ୍ପତ୍ତି କରିବା ଯେ ଈଶ୍ୱରଙ୍କ ରାଜ୍ୟ କ'ଣ, ତାହା ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଶୁଣିବା। ଏଠାରେ ଆମେ ଦେଖିବାକୁ ପାଉଛୁ ପ୍ରଥମ ପଦରେ, ଯୋହନ କାରାଗାରରେ ରଖାଯାଇଥିବା ପରେ ଯୀଶୁ ଗାଲିଲିକୁ ଫେରିଗଲେ ଓ ସେଠାରେ ପ୍ରଚାର କରିବା ଆରମ୍ଭ କଲେ। ତାଙ୍କର ପ୍ରଚାର ଥିଲା ସରଳ ଥିଲା। ସେ କହିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଯେତେବେଳେ ସେ କହିଲେ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ଅଟେ, କିନ୍ତୁ ତୁମେମାନେ ତୁମର ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ସେମାନଙ୍କୁ ଆହ୍ୱାନ କଲେ। ପ୍ରିୟ ଭାଇ ଭଉଣୀମାନେ, ଠିକ୍ ସେହିଭଳି ଦୀକ୍ଷାଗୁରୁ ଯୋହନ ମଧ୍ୟ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ଦୀକ୍ଷା ସ୍ନାନ ଗ୍ରହଣ କର ବୋଲି ଯର୍ଦ୍ଦନ ନଦୀରେ ସେ ଘୋଷଣା କରିଥିଲେ। ସେହି ସମୟରେ ଅନେକ ଲୋକମାନେ ନିଜର ପାପକୁ ସ୍ୱୀକାର କରି ସେହି ଜଳରେ ସେମାନେ ବୁଡ଼ୁଥିଲେ, ଯାହାରି ଦ୍ୱାରା ସେମାନଙ୍କର ପାପ ମଧ୍ୟ କ୍ଷମା ହେଉଥିଲା। ତ ମୋର ପ୍ରିୟମାନେ, ଆପଣମାନେ ଦେଖିବାକୁ ପାଉଛନ୍ତି ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟର 2 ପଦ ଆପଣମାନେ ଦେଖିବେ, ସେଠାରେ ଏପରି ଲେଖା, କାରଣ ସେ କହନ୍ତି, ଆମେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆମେ ଆଉ ପରିତ୍ରାଣ ଦିନରେ ଆମେ ତୁମର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ। Praise the Lord, hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ଯେ ଏହି ସମୟ ଏକ ଗୋଟେ ଅନୁଗ୍ରହର ସମୟ, ଏହି ସମୟ ଏକ ପରିତ୍ରାଣର ସମୟ। ଏହି ସମୟରେ ପ୍ରଭୁ ଈଶ୍ୱର ଯେ ଆମମାନଙ୍କର ପ୍ରାର୍ଥନା ଶୁଣିବାର ସମୟ ଏବଂ ଆମେମାନେ ଅନୁତାପ କରି ତାଙ୍କ ନିକଟକୁ ଫେରିଯିବାର ହେଉଛି, ଏଇଟା ଆମମାନଙ୍କ ପାଇଁ ଗୋଟେ ସମୟ ମିଳିଅଛି ମୋର ପ୍ରିୟମାନେ। ସେଥିପାଇଁ ସେ ମନ ପରିବର୍ତ୍ତନର ବାକ୍ୟ କହିଲେ। ଆପଣମାନେ ଜାଣନ୍ତି ମଧ୍ୟ ଆଜି ଆମମାନଙ୍କର ଘର ପରିବର୍ତ୍ତନ ହେଇଥିବ, ଆମମାନଙ୍କର ଡ୍ରେସ୍ ପୋଷାକ, ଆମମାନଙ୍କର ବ୍ୟାଙ୍କ ବାଲାନ୍ସ ପରିବର୍ତ୍ତନ ହେଇଛି ଏବଂ ଆମମାନଙ୍କର ସମସ୍ତ କଥା ଭାଷା ପରିବର୍ତ୍ତନ ହୋଇଅଛି ଏବଂ ଆମମାନଙ୍କର ବେଶଭୂଷା ମଧ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ମନୁଷ୍ୟମାନଙ୍କର ମନ ପରିବର୍ତ୍ତନ ହେଉନାହିଁ। ପ୍ରିୟମାନେ, ଯେତେବେଳେ ଆମମାନଙ୍କର ମନ ପରିବର୍ତ୍ତନ କିପରି ହେବ? ପ୍ରଭୁଙ୍କୁ ପାଇ ନିଜର ପାପ ପ୍ରତି ପଶ୍ଚାତାପ କରି ଈଶ୍ୱରଙ୍କୁ ବିଶ୍ୱାସ କରିବା ହେଉଛି ମନ ପରିବର୍ତ୍ତନ। ଏବଂ ତାଙ୍କର ରାଜ୍ୟ ବିଷୟ ନେଇକି ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବି। ସେଠାରେ ପ୍ରକାଶ କରନ୍ତି, ଈଶ୍ୱରଙ୍କ ରାଜ୍ୟ ହେଉଛି ମନୁଷ୍ୟ ହୃଦୟରେ ଓ ସମାଜରେ ଈଶ୍ୱରଙ୍କର ଉପସ୍ଥିତି, ଶକ୍ତି ଓ ରାଜତ୍ୱ। ମନୁଷ୍ୟ ହୃଦୟରେ ଏବଂ ସମାଜରେ ଈଶ୍ୱରଙ୍କର ସେହି ଶକ୍ତି ଏବଂ ରାଜତ୍ୱ ହେବାର ଅଛି, ତେବେ ଏକା ଆମମାନଙ୍କ ଜୀବନରେ ମନ ପରିବର୍ତ୍ତନ ବୋଲି ଆମେ ନିଜକୁ କହିବା। ଏବଂ ସେଟା କୁହାଯାଏ, ଗୋଟିଏ ମାର୍ଗରେ ଖ୍ରୀଷ୍ଟ ନିଜେ ଈଶ୍ୱରଙ୍କ ରାଜ୍ୟ ଥିଲେ, ଯାହା ପୃଥିବୀକୁ ଆସିଥିଲେ। ତାଙ୍କ ମାଧ୍ୟମରେ ଶୟତାନ ଶକ୍ତି ଭଗ୍ନ ହୋଇଥିଲା ଓ ଲୋକମାନେ ଆନନ୍ଦ, ଶାନ୍ତି ଓ ସୁସ୍ଥତା ଅନୁଭବ କରିବା ଆରମ୍ଭ କରିଥିଲେ। Praise the Lord, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଈଶ୍ୱରଙ୍କ ରାଜ୍ୟ ଆସିଲା, ସେତେବେଳେ ସେମାନେ କ'ଣ କଲେ? ଶୟତାନର ମାର୍ଗକୁ ଭଗ୍ନ କରାଗଲା, ଶୟତାନର ଶକ୍ତିକୁ ଭଗ୍ନ କରାଗଲା। ଈଶ୍ୱର ଯେତେବେଳେ ଆସିଲେ, ପ୍ରଭୁ ଯୀଶୁ, ସେତେବେଳେ ଲୋକମାନେ ଆନନ୍ଦ ଏବଂ ଶାନ୍ତି, ସୁସ୍ଥତା ଅନୁଭବ କରିବାକୁ ଆରମ୍ଭ କଲେ। ଖ୍ରୀଷ୍ଟ ଈଶ୍ୱରଙ୍କର ରାଜ୍ୟର ଶାରୀରିକ ପ୍ରକାଶରେ ଥିଲା। ତା ମାନେ ଖ୍ରୀଷ୍ଟଙ୍କର ରାଜ୍ୟ ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କର ଶାରୀରିକ ମାଧ୍ୟମରେ ଏହି ଜଗତରେ ପ୍ରକାଶ୍ୟ ଥିଲା ବୋଲିକି ଆମମାନଙ୍କ ପିତୃପୁରୁଷମାନେ ଏବଂ ଆମମାନଙ୍କର ବିଶ୍ୱାସ ମଧ୍ୟ ଏହା ପ୍ରକାଶ କରେ। ଯେତେବେଳେ ପୁରୁଷ ଓ ସ୍ତ୍ରୀ ଯୀଶୁଙ୍କୁ ଗ୍ରହଣ କଲେ, ସେତେବେଳେ ସେମାନେ ଈଶ୍ୱରଙ୍କ ରାଜ୍ୟର ପ୍ରଜା ହୁଅନ୍ତି। ଯିଏ ବି ହଉ, ଈଶ୍ୱରଙ୍କ ରାଜ୍ୟରେ ପୁରୁଷ ସ୍ତ୍ରୀ ଯେଉଁମାନେ ଆମେ ତାଙ୍କ ନିକଟରେ ବିଶ୍ୱାସ କରିବା, ତେବେ ଆମେ ସମସ୍ତେ ତାଙ୍କର କ'ଣ ହେଉଛୁ? ଜଣେ ପ୍ରଜା। ତା ମାନେ ଈଶ୍ୱର ବା ପ୍ରଭୁ ଯୀଶୁ ଆମମାନଙ୍କର ରାଜା ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଦେଖନ୍ତୁ, ଯୀଶୁ ବିଶ୍ୱାସୀମାନଙ୍କର ଏକ ନୂତନ ଜାତି ପ୍ରତିଷ୍ଠା କରିବାକୁ ଆସିଥିଲେ। ସେମାନଙ୍କର ଶାସକ ଈଶ୍ୱର ସ୍ୱୟଂ ନିଜେ ଅଟନ୍ତି, କାରଣ ସେ ପବିତ୍ର ଜାତି ବା ପବିତ୍ର କୁଟୁମ୍ବ ଗଠନ କରିବା ପାଇଁ ସେ ଆସିଥିଲେ। ଏଣୁ କରିକି ଆମେ ସମସ୍ତେ କ'ଣ ହେଉଛୁ? ଈଶ୍ୱରଙ୍କର ପ୍ରଜା ହୋଇ ଈଶ୍ୱର ଆମମାନଙ୍କର ଶାସକ ଅଟନ୍ତି। ଆପଣମାନେ ମୋର ପ୍ରିୟମାନେ, ସେତେବେଳେ ଏପରି ଲେଖାଯାଉଛି, ମୁଁ ଆପଣମାନଙ୍କୁ କହୁଥିଲି, ମନ ପରିବର୍ତ୍ତନ କର ଏବଂ ସୁସମାଚାରରେ ବିଶ୍ୱାସ କର। ସର୍ବପ୍ରଥମ ପଦକ୍ଷେପ ହେଉଛି ଅନୁତାପ କରିବାକୁ ଅଟେ। ପ୍ରେରିତ 2 ଅଧ୍ୟାୟରେ 38ରେ ଆପଣମାନେ ଯଦି ଦେଖିବେ, ସେଠି ସେ ଅନୁତାପ ଏବଂ ମନ ପରିବର୍ତ୍ତନ କରିକି କିପରି ଯିବା ତାହା ସେଠି ପ୍ରକାଶ କରେ। ପାପ ନିମନ୍ତେ କେବଳ ଦୁଃଖ ଅନୁଭବ କରିବା ଅନୁତାପ ନୁହେଁ, ମାତ୍ର ପାପରୁ ବିମୁଖ ହୋଇ ଅନୁତାପ ଅଟେ। ମାନେ ପାପରୁ ଫେରିବା ହେଉଛି ଆମମାନଙ୍କର ଅନୁତାପ ଅଟେ। ଗୋଟିଏ ପାପ ନିମନ୍ତେ ପ୍ରକୃତରେ ଅନୁତପ୍ତ ହେବାର ଅର୍ଥ ହେଉଛି ସେହି ପାପକୁ ଆମେ ପରିତ୍ୟାଗ କରୁ, ନଚେତ୍ ଆମର ଅନୁତାପ ମିଥ୍ୟା ଅଟେ। ଯଦି ଦ୍ୱିତୀୟ ବାର ଯଦି ଆମେ ସେଇ ପାପକୁ କରୁଛୁ, ତେବେ ଆମେ ମିଥ୍ୟାବାଦୀ ଅଟୁ। ଏଣୁ କରିକି ସଦ୍ଗୁରୁ ଈଶ୍ୱରଙ୍କର ବାକ୍ୟରେ କହେ, କେବଳ ତୁମେମାନେ ଯାକୁବ 2 ଅଧ୍ୟାୟରେ 14 ପଦରେ ଯଦି ଆପଣମାନେ ଦେଖିବେ, 17 ପଦରେ ଏବଂ 20ରୁ 24 ପଦରେ ଯଦି ଦେଖିବେ, ଆମମାନଙ୍କର ବିଶ୍ୱାସ କେବଳ ବିଶ୍ୱାସରେ ନୁହେଁ, ଆମମାନଙ୍କର ବିଶ୍ୱାସ କର୍ମ ଦ୍ୱାରା ହେବାର ଅଛି। ଆଜି ଯଦି ଆମେ ଭୁଲ କରୁଛୁ, ତେବେ ଫେରିବା ଏବଂ ଆଉ ଦ୍ୱିତୀୟବାର ସେ ଜାଗାକୁ ବା ସେଇଭଳି ଭୁଲ ନ କରିବା ଆମମାନଙ୍କର ବାସ୍ତବ ପଶ୍ଚାତାପ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ନିକଟରେ ଉପସ୍ଥାପନ କରି ରଖିବି। ଆଜିର ପ୍ରଥମ ପଠନରେ ଯୋନା ଯେତେବେଳେ ନିନିବ ନଗରରେ ପ୍ରଚାର କରନ୍ତି, ସେ ଗୋଟେ ଦିନର ବାଟ ସେ ଗଲେ, ତାପରେ ଆରମ୍ଭ କଲେ 40 ଦିନ ଭିତରେ ଏହି ଦେଶ ବା ଏହି ନଗରକୁ ଉତ୍ପାଦନ କରିବେ। ଆପଣମାନେ ପୁନର୍ବାର ନୂଆ ଜୀବନ ପାଇବା ନିମନ୍ତେ ପାପ ପ୍ରତି ଅନୁତାପ କରିବାର ଅଛି। ଲାଷ୍ଟ ପଦରେ, ଆଜିର ପ୍ରଥମ ପଠନର ଶେଷ ପଦରେ, ଯାହା 10 ପଦରେ ଆପଣମାନେ ଯଦି ଦେଖିବାକୁ ପାଇବେ, ସମସ୍ତେ ଅନୁତାପ କଲେ। ପ୍ରଭୁ ମନ ଫେରାଇ ଦେଲେ। ସେମାନଙ୍କୁ ବିନାଶ କରିବାକୁ ଚିନ୍ତା କରୁଥିଲେ, କିନ୍ତୁ ପ୍ରଭୁ ନିଜେ ଦୁଃଖ କଲେ, ତାପରେ ମନ ଫେରାଇଲେ ଏବଂ ସେମାନଙ୍କୁ ସେଇ ବିନାଶ ବଦଳରେ ମୁକ୍ତ ଆନନ୍ଦ ଏବଂ ସ୍ନେହ ସେଇ ନିନିବ ନଗରକୁ ପ୍ରଦାନ କରିଥିଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଆମେମାନେ ସବୁ ଯଦି ଈଶ୍ୱରଙ୍କ ରାଜ୍ୟ ନିକଟରୁ ଫେରିବା, ଅନୁତାପ କରିବା, ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆଜିର ସୁସମାଚାର ଆମେ ଦେଖିବାକୁ ପାଉଅଛୁ, ଆମମାନଙ୍କର ଆନ୍ଦ୍ରୁ ଏବଂ ସିମୋନ, ଯାହାଙ୍କୁ ପିତର ବୋଲି ଆମେ କହୁ, ସେହି ଦୁଇ ଜଣଙ୍କୁ ପ୍ରଭୁ ଆହ୍ୱାନ କଲେ, ଡାକିଲେ ତାଙ୍କରି ରାଜ୍ୟ ପାଇଁ। ସେ କହିଲେ କି ମୁଁ ତୁମକୁ ମନୁଷ୍ୟ ଧରାଇବା ଶିଖିବି। ସେମାନେ ଭଉଁରୀ ଜାଲ ବା ସେମାନେ ପିଙ୍ଗା ଜାଲ ବୋଲିକି ଆମେ ଯାହା କହୁଛୁ, ସେଇଟା ସେମାନେ ପକାଉଥିଲେ। ସେହି ସମୟରେ ସେମାନଙ୍କୁ ଡାକିଲେ। ସେମାନେ କିଛି ନ କହିକି ନିଜର ଲୋକମାନଙ୍କୁ ଛାଡ଼ିକି ସେମାନେ ପ୍ରଭୁଙ୍କର ଅନୁସରଣ କଲେ। ଜୟ ଯୀଶୁ। ଏବଂ କିଛି ଦୂରରେ ଗଲା ସମୟରେ ଆଉ ଗୋଟେ ଡଙ୍ଗାରେ ଦୁଇ ଜଣ ଜେବିଦିଙ୍କ ପୁତ୍ର ଯାକବ ଏବଂ ଯୋହନ, ସେମାନେ ଜାଲକୁ ମରାମତି କରୁଥିଲେ ବା ସଜାଡ଼ୁଥିଲେ। ସେହି ସମୟରେ ସେମାନଙ୍କୁ ମଧ୍ୟ ସେ ଡାକିଲେ, ମୋର ଅନୁସରଣ କର। କିଛି ପ୍ରଶ୍ନ ନ କରି, କୌଣସି ପ୍ରକାର ସେମାନଙ୍କୁ ସର୍ତ୍ତ ନ ନେଇ ଯୀଶୁଙ୍କ ନାମରେ ସେମାନେ ତ୍ୟାଗ କରି ଆଗକୁ ବଢ଼ିଥିବାରୁ ଆଜି ସେମାନେ ସକଳ ସାଧୁସାଧ୍ୱୀ ହେଉଛନ୍ତି। ଆମ୍ଭେମାନେ ମଧ୍ୟ ବିଶ୍ୱାସ କରିବା, ପ୍ରଭୁଙ୍କଠାରେ ଆସ୍ଥା ସ୍ଥାପନ କରିବା, ସୁସମାଚାରରେ ବିଶ୍ୱାସ କରିବା। ମୁଁ ଏବଂ ମୋର ପରିବାର ମଧ୍ୟ ଯେପରିକି ଈଶ୍ୱରଙ୍କ ରାଜ୍ୟର ପରିତ୍ରାଣର ଉପଭୋଗ କରିପାରିବା, ସେହିଭଳି ସର୍ବଦା ଚେଷ୍ଟା କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କର ଏହି ସମସ୍ତ ବାକ୍ୟ ପ୍ରତି ଏବଂ ଆମମାନଙ୍କୁ ଯେଉଁ ଭାଇ ଭଉଣୀମାନେ ଏସବୁ ୟୁଟ୍ୟୁବ୍ ମାଧ୍ୟମରେ ଏହି ବାକ୍ୟ ଶୁଣାଉଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ।